ରାମଚଣ୍ଡି କ୍ରସର ହାଇଓ୍ବା ଧକ୍କାରେ ଯୁବକର ମୃତ୍ୟୁ, ଉତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଞ୍ଚଳରେ। ମୃତ ଯୁବକ ହେଲେ ନକଟିକନା ଗ୍ରାମର ମହାବୀର ନାଗ। ମିଳିଥିବା ଖବର ଅନୁସାରେ ଯୁବକ ଜଣକ ତରଭା ସାପ୍ତାହିକ ବଜାରରୁ ନିଜ ଘରକୁ ଯାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ରାମଚଣ୍ଡି କ୍ରସର ହାଇଓ୍ବା ଆସି ତାଙ୍କୁ ଧକ୍କା ମାରିଥିଲା। ଏ ବିଷୟରେ ଖବର ପାଇ ସରଗତ ପଞ୍ଚାୟତର ବଜରଙ୍ଗ ଦଳର କର୍ମକର୍ତ୍ତା ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ତାଙ୍କ ମୃତ୍ୟୁ ଖବର ପାଇ ପରିବାର ଓ ଗ୍ରାମବାସୀ ସରଜଗ ଓ କମସରା ମଝିରେ ରାସ୍ତାରୋକ କରିଥିଲେ। ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଧାରଣା ସ୍ଥାନରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ବିଫଳ ହେବା ପରେ ତରଭା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ କଥାବାର୍ତ୍ତା କରିଥିଲେ। ମୃତ ଯୁବକର ପରିବାରକୁ 20 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ଅଞ୍ଚଳରେ ବେଆଇନ କ୍ରସରକୁ ବନ୍ଦ କରିବା ପାଇଁ ଆନ୍ଦୋଳନକାରୀ ଜିଦ୍ ଧରି ବସିଥିଲେ। ତରଭାରୁ ମନୋଜ ମରହେନାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆମରି ପାଖେ କସର ମାନେ ବହୁତ ଗାଡ଼ିଛନ୍, ତିନିଟା ଚାରିଟା ଯେ ଆମେ ରାତିରେ ବି ରହି ନାଇଁ ପାରୁଛୁଁ। ପଥର ପୁରା ଘର ମାନେ ବି ଦୁଲକି ଯାଉଛେ ଶୋଇଲା ବେଲକେ ବି ଆମେ। ଆଉ ଛୁଆମାନେ ରାତିରେ ବି ରାସ୍ତାରେ ବମ୍ଫର ଗାଡ଼ି ଯାଉଛେ ଯେ ରାତିରେ ଛୁଆମାନେ ବି ଯେଇ ନି ପାରବାର୍, ପଢ଼ା ଛୁଆମାନେ ବି, ସେମାନେ ବି ଡରୁଛନ୍, ଆମେ ବି ନିଜେ ଡରୁଛୁଁ ଆଜ୍ଞା। ଆଉ କାଲିର ଘଟଣା, କାଲି ଜଣେ ଆମର୍ ଗରିବ ଲୋକଟେ, ସେ ତା ନାଁ ହଉଛେ ମହାବୀର ନାଗ, ସେ କାଲି ଭୁଗା ଟୁବା ବିଚି ଯାଉଥିଲା। ଆଉ ସେ ଆସିଲା ବାଟେ ଆମର ଏଇ ଛକ ରାସ୍ତାରେ ସେ କାଣା ହେଲା କି ରାମଚଣ୍ଡୀ ହଁ ତା କସର ବମ୍ଫର ତା ଗୁଡ଼େ ଦୁଇ ଗୁଡ଼େ ପୁରା ଲାଗିଗଲା। ଲାଗିଗଲା ଯେନ୍ତା ସେ ପଡ଼ିଗଲା। ପଡ଼ିଗଲା ଯେନ୍ତା ହେତ୍ କରି ଆମେ ସେଟାକେ ଆମ୍ବୁଲାନ୍ସ ଡାକିକରି ହେତକର ପଠାନୁ। ପଠାନୁ ଯେନ୍ତା ବଲାଙ୍ଗୀର ନେଲେ, ବଲାଙ୍ଗୀରରୁ ନେଇ ହୋଇ ବେଲାକେ ହେଥର ବୁର୍ଲା ନେଲେ। ବୁର୍ଲାକେ ନେଲା ବେଲକେ ସେ ତାର ପୁରା ହନ୍ତା ହେଇ ବେହୋସ ହେଇଯାଇଥିଲା ନ, ସେଠାନେ ଜୀବନ ପଲେଇଗଲା, ଜୀବନ ପଲେଇଗଲା। ଆଉ ସେ କୁଟୁମ୍ ବାଟୁମ୍ ତାକର୍ ଆଜ୍ଞା ଏଛେନ୍କା ଇଠାନେ 20 ଲକ୍ଷ ଟଙ୍କା ଗନବେ, ଆମେ ସେ ଇଠାନେ ଇଟା ଦେଖୁମୁ ଆଜ୍ଞା। କସର ଏକା ବନ୍ଦ ହଉ, ସବୁ କସର ଏକା ବନ୍ଦ ହଉ। ହଁ, କସର ଲାଗି ବୋଲି ଏକା ଏନ୍ତା ହଉଛେ ଆଜ୍ଞା। ଦେଖୁନ୍, ଆମର୍ ବି ଆଜ୍ଞା ମାନେ ବି ଯାଉଥିବେ, ଆମର୍ ବି ଛୁଆ ପିଲାମାନେ ଯାଉଥିବେ, ଆମେ ବହୁତ ଡର ଲାଗୁଛେ, ସେ କସର ଏକା ବନ୍ଦ ହେଇଯାଉ।
ସରଗଜ ପଞ୍ଚାୟତ ବଜରଙ୍ଗ ଦଳର ମୁଁ ପ୍ରେସିଡେଣ୍ଟ ଅଛେ। ଦାବି ଆମର ହଉଛେ କ୍ରସର ପୁରା ବନ୍ଦ ହଉ ସବୁ, ଆର୍ ଇ ହାଇୱା ଗାଡ଼ି ଯେନ୍ ହିସାବରେ ଯାଉଛେ ସବୁ ବନ୍ଦ ହଉ। ଆଉ ଯାର ପରିବାରର ଏଇଟା ହେଇଛେ ତାକୁ 20 ଲକ୍ଷ ଟଙ୍କା ତାକୁ ମିଳୁ। ସେମାନେ ତ ଏଇସବୁ ଜିନିଷ୍କେ ଆମକୁ ଥଣ୍ଡା କରବାର୍ ଲାଗି ଯାଉଛନ୍, ଆପଣ ଏଇଟା କରୁନ୍ ସେଟା କରୁନ୍। ଆମେ ଯେତେବେଳେ ତକ ଏ ଦାବି ଆମର ପୁରା ନାଇଁ ହେବା ତେବେ ଯାଏ ଆମେ ରୋଡ଼ ଛାଡ଼ୁନାହିଁ।